ସେପଟେ ଶଙ୍ଖ ଭବନରେ ବିଜେଡିର ଜନଜାଗରଣ ଅଭିଯାନ। ବିଜେଡିର ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀରେ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ କମିଟି ଗଠନ ପରେ ବିଜେଡି ଡାକିଛି ବଡ଼ ବୈଠକ। ଏଥିରେ ସମସ୍ତ କମିଟି ସଦସ୍ୟଙ୍କ ସହ 2024 ନିର୍ବାଚନର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି। ବିଜେପି ସରକାରର ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସଚେତନ କରାଇବେ ନବୀନ। ବିଜେପି ସରକାର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହେଉଛି ରଣନୀତି। ଭତ୍ତା ବିଫଳତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅନାହାର ମୃତ୍ୟୁ, ପୋଲାଭରମ, ମହାନଦୀ, ଓବିସି ସଂରକ୍ଷଣ, ମଦ ମୃତ୍ୟୁ, ଶ୍ରମିକ ଓ ଚାଷୀ ସମସ୍ୟା ଭଳି ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରିବାକୁ ନବୀନ ଦେବେ ଗୁରୁମନ୍ତ୍ର। ବିଜେପି ସରକାର ବର୍ଷ ପୂର୍ତ୍ତିର ନେଇ ବିଫଳତାର ବର୍ଷ ଭାବେ ପର୍ଦ୍ଦାଫାଶ କରିବ ବିଜେଡି। ଗୋଟେ ପଟେ ଦିନକ ପରେ ବିଜେପି ସରକାରକୁ ବର୍ଷେ ପୂରିବ, ଏ ଉପଲକ୍ଷେ ବର୍ଷକର ଉପଲବ୍ଧି ବାଣ୍ଟିବେ ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ବର୍ଷକର ସଫଳତା ବଖାଣିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଶଙ୍ଖ ଭବନରେ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରୁଛି। ବିଜେଡିର ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀରେ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ କମିଟି ଗଠନ ପରେ ବିଜେଡି ବଡ଼ ବୈଠକ ଡାକିଛି। ଏଥିରେ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ରହୁଛନ୍ତି। ବିଜେପି ସରକାରର ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ସଚେତନ କରାଇବେ ନବୀନ। ବିଜେପି ସରକାରର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଭତ୍ତା ବିଫଳତା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅନାହାର ମୃତ୍ୟୁ, ପୋଲାଭରମ, ମହାନଦୀ, ଓବିସି ସଂରକ୍ଷଣ, ମଦ ମୃତ୍ୟୁ, ଶ୍ରମିକ, ଚାଷୀ ସମସ୍ୟା ଭଳି ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରିବାକୁ ନବୀନ ଗୁରୁ ମନ୍ତ୍ର ଦେବେ। ବିଜେପି ସରକାର ବର୍ଷ ପୂର୍ତ୍ତିର ସଫଳତା ନେଇ ଏପଟେ ବିଫଳତାର ବର୍ଷ ଭାବେ ପର୍ଦ୍ଦାଫାଶ କରିବାକୁ ଯାଉଛି ବିଜେଡି। ଗୋଟେ ପଟେ ବିଜେପି ଯେତେବେଳେ ସଫଳତାର ଏକ ବର୍ଷ ପୂର୍ତ୍ତି ପାଇଁ ଭବ୍ୟ ଆୟୋଜନ ଆରମ୍ଭ କରିଛି, ଜୁନ୍ 8 ତାରିଖରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଧରି ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ପ୍ରତ୍ୟେକ ଦିନ କିଛି ନା କିଛି ସଫଳତା ସମ୍ପର୍କରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ବିଜେପି ସରକାର। ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବର୍ଷକର ସଫଳତା ବଖାଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କେତେ ମାତ୍ରାରେ ପୂରଣ କରାଯାଇଛି, ପ୍ରଚାର ସମୟରେ ପ୍ରତିଶ୍ରୁତି ଯେଉଁଭଳି ଭାବରେ ଦିଆଯାଇଥିଲା, ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ରହିଥିଲା, 21ଟି ପ୍ରତିଶ୍ରୁତି ରଖିଥିଲେ ବିଜେପି ସରକାର, ତା ଭିତରୁ 11ଟି ପ୍ରତିଶ୍ରୁତି ଗୋଟେ ବର୍ଷ ଭିତରେ ପୂରଣ କରାଯାଇଛି। ଆଉ 10ଟି ପ୍ରତିଶ୍ରୁତିକୁ ଆଗକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି ବିଜେପି ସରକାର କହୁଛି। ତେଣୁ ଇଏ ସବୁ ଭିତରେ ସଫଳତା ଗାଇବେ ବିଜେପି ସରକାର। ସେପଟେ କିନ୍ତୁ ବିଜେପି ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ବିଜେଡି। ଆଜି ବିଜେଡିର ଜନଜାଗରଣ ଅଭିଯାନ ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀରେ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ରହୁଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ଯେଭଳି ଭାବେ ବିଜେଡିର ଯେଉଁ ବୈଠକ ଆଜି ରହିଛି, ନିଶ୍ଚୟ ଭାବରେ ଗୋଟିଏ ପଟେ ବିଜେପି ପକ୍ଷରୁ ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ବିଜେଡି ଆଣିଛି ଗୋଟେ ବଡ଼ ଷ୍ଟ୍ରାଟେଜି। ଯେଉଁ ସୂଚନା ଦିଆଯାଇଛି, ଜନଜାଗରଣ ଅଭିଯାନ ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟ କରାଯାଉଛି, ଯେଉଁଠିକି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପହଞ୍ଚିବା କିଛି ସମୟ ପରେ ଏବଂ ନୂତନ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ସେପଟେ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ପୋଲାଭରମ କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ଶ୍ରମିକ ଶୋଷଣ କଥା କୁହନ୍ତୁ କିମ୍ବା ମହିଳା ନିର୍ଯାତନା କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଆଜି କରିବ ଏବଂ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ ଏବଂ କର୍ମକର୍ତ୍ତାଙ୍କ ସହିତ ଉଦ୍ବୋଧନ ଦେବେ, ଆଲୋଚନା କରିବେ। ଆମ ସହିତ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ଶର୍ମା ଅଛନ୍ତି। ଗୋଟେ ସଞ୍ଜୟ ଦାସ ଶର୍ମା ଅଛନ୍ତି। ନିଶ୍ଚୟ ଭାବେ ବର୍ତ୍ତମାନ କର୍ମକର୍ତ୍ତାଙ୍କ ବୈଠକ ଚାଲିଛି ଏବଂ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଯାହା କହୁଥିଲେ, ଯେଉଁ ଜନ ଜାଗରଣ ଅଭିଯାନ ବର୍ତ୍ତମାନ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି, ତାହା ଗ୍ରାଉଣ୍ଡ ଲେଭେଲକୁ ଯିବ, ଅର୍ଥାତ୍ ତୃଣମୂଳ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଏବଂ ଯେଉଁ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯିବ, ଲୋକଙ୍କୁ ଅବଗତ କରିବେ ଏବଂ ତାଙ୍କର ଯେଉଁ ଶାସନ କାଳର ରହିଥିଲା, ବର୍ତ୍ତମାନ ବିଜେପି ପକ୍ଷରୁ ଯେଭଳି ଭାବେ ରାଜ୍ୟରେ ବର୍ଷପୂର୍ତ୍ତି କରାଯାଉଛି, ସେ ସମୟରେ ଭତ୍ତାର ବିଫଳତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କଥା, ଅନାହାର ମୃତ୍ୟୁ କଥା, ପୋଲାଭରମ ଯାହାକି ବଡ଼ ଇସ୍ୟୁ ରାଜ୍ୟର ପୋଲାଭରମ, ଯେଉଁଠି ଟ୍ରିପଲ ଇଞ୍ଜିନ୍ ସରକାର କିଭଳି ଭାବେ ଏହାକୁ ସମାଧାନ କରିବେ ତାପରେ ମଧ୍ୟ ସେ ପ୍ରସଙ୍ଗ ଉଠାଉଛନ୍ତି ଏବଂ ମହାନଦୀ, ଯେଭଳି ମହାନଦୀରେ ଯେଉଁ ଜଳ ସମସ୍ୟା କଥା ଉଠୁଛି, ଏହାକୁ ମଧ୍ୟ ପ୍ରସଙ୍ଗ କରିଛି ଆଜି ବିଜେଡି। ଏବଂ ଆଉ କିଛି ସମୟ ପରେ ବିଜେଡିର ରାଜ୍ୟ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ଏବଂ ଯେଉଁଥିରେ ପ୍ରସଙ୍ଗ ରହିଛି ଯେ ଓବିସି ସଂରକ୍ଷଣ ପ୍ରସଙ୍ଗ ମଧ୍ୟ ଉଠିବ, ମଦ ମୃତ୍ୟୁ କଥା ଉଠିବ, ବିଫଳତାର ବର୍ଷ ଭାବରେ ବିଜେଡି ଏହାକୁ ନେଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଶଙ୍ଖ ଭବନରେ ଏ ବୈଠକ ଚାଲିଛି ଏବଂ ଯେଉଁ ରହିଛନ୍ତି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ରହିଥିଲେ ଏବଂ ବିଧାୟକ ସାଂସଦମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେଉଁ କର୍ମକର୍ତ୍ତା ରହିଛି, ଦଳର କର୍ମକର୍ତ୍ତା ରହିଛନ୍ତି ଏବଂ ରାଜ୍ୟ କର୍ମକର୍ତ୍ତା ରହିଛନ୍ତି, ଏ ସାମିଲ ହୋଇଛନ୍ତି। ଏବଂ ଆଉ ମାତ୍ର କିଛି ସମୟ ପରେ ଏଠାରେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ବିଶେଷ ଭାବରେ ଯେଉଁ କଥା କୁହାଯାଉଛି, ଅନ୍ୟପଟେ ବିଜେଡିର ଦେଖିବା ଏହି ସମ୍ମିଳନୀ ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କର ଅର୍ଥାତ୍ ବିଜେପିର ବର୍ଷ ପୂର୍ତ୍ତି ଅବସରରେ ପ୍ରସ୍ତୁତି, ଏହି ସମୟରେ ନିଶ୍ଚୟ ଭାବରେ ଗୋଟିଏ ରାଜନୈତିକ ମାହୋଲକୁ ଆହୁରି ଉଷ୍ମ କରିଛି। ଗୋଟିଏ ବର୍ଷରେ 24 ବର୍ଷ ସରକାର, ଅନ୍ୟପଟେ ଗୋଟେ ଏକ ବର୍ଷର ସରକାର ଭିତରେ ଆଲୋଚନା ବିଚାର ପରାମର୍ଶ ଚାଲିଛି ଯେ ନବୀନ ପଟ୍ଟନାୟକ କର୍ମକର୍ତ୍ତାଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ଯେଉଁ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହୁଥିଲେ ଯେ ଜନଜାଗରଣ ଯେଉଁ ଅଭିଯାନ ବର୍ତ୍ତମାନ ବିଜେଡି ଆରମ୍ଭ କରିଛି, ଲୋକଙ୍କୁ ସାରା ରାଜ୍ୟକୁ ନେବ ଏବଂ ବ୍ଲକ ସ୍ତରକୁ ନେବ, ପଞ୍ଚାୟତ ସ୍ତରକୁ ନେବ, ସବୁଠି ବୈଠକ କରିବ, ମିଟିଂ କରିବ। ଲୋକଙ୍କୁ ବିଜେପିର ଏକ ବର୍ଷର ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଥିରେ ପୂରଣ ହେଉନଥିବା ଏବଂ ଅଭିଯୋଗ ବିଭିନ୍ନ ସରକାରୀ ଯେଉଁ ରହିଛି ସୁବିଧା ସୁଯୋଗ ପାଉନଥିବା ନେଇ ବିଜେଡି ଲୋକଙ୍କ ପାଖକୁ ଯିବ। ତ ଏହାରି ଭିତରେ ଆଜି ରାଜ୍ୟ କାର୍ଯ୍ୟାଳୟ ରହିଛି ଯେଉଁ ଶଙ୍ଖ ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବିଭିନ୍ନ ବିଧାୟକ ରହିଛନ୍ତି, ସାଂସଦମାନେ ରହିଛନ୍ତି ଏବଂ 2000 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବିଜେଡିର ଯେଉଁ ସାଂସଦ ବିଧାୟକ ଯେଉଁ ପ୍ରାର୍ଥୀମାନେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଦେଖିପାରୁଥିବେ ଶଙ୍ଖ ଭବନ ପୁରା ଆଜି ଚଳଚଞ୍ଚଳ ଉଠିଛି, ଯେଉଁଠିକି ବିଜେପି ଗୋଟିଏ ପଟେ ବର୍ଷ ପୂର୍ତ୍ତିର ପ୍ରସ୍ତୁତି କରୁଥିବା ବେଳେ ଅନ୍ୟପଟେ ବିଜେଡି ମଧ୍ୟ ତାର ଆକ୍ସନ ପ୍ଲାନ୍କୁ ଆସିଛି, କିଭଳି ଭାବେ ଲୋକଙ୍କ ପାଖକୁ ଅଧିକ ଯୋଡ଼ି ହେବ ଏବଂ ବିଶେଷ ଭାବରେ ବିଜେପିର ସରକାରଙ୍କ ବିଫଳତା କଥା କହୁଛି ବିଜେଡି। ତ ଅନ୍ୟପଟେ କିଭଳି ଭାବେ ସମସ୍ୟା ସମାଧାନ ହୋଇପାରିବ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଲାଗି ରହିଛି ଏବଂ ବିଶେଷ ଭାବରେ ଗୋଟିଏ ପଟେ 24 ବର୍ଷର ଶାସନ ଥିବା ବିଜେଡି
ନିହାତି ଭାବରେ ଆଲୋକ, ଗୋଟେ ପଟେ ଏକ ବର୍ଷର ସଫଳତା ସମ୍ପର୍କରେ ରାଜ୍ୟ ସରକାର ସାମ୍ନାକୁ ଆଣୁଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି ଯେ କିଭଳି ଭାବରେ ଲୋକେ ତାଙ୍କୁ ଚୟନ କରିଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି। ଏପଟେ ବିରୋଧୀ ସଜବାଜ ହେଉଛନ୍ତି ଯେ କିଭଳି ଭାବରେ ଜାଗ୍ରତ ଲୋକଙ୍କୁ କରିବେ ଜନସାଧାରଣଙ୍କୁ, ଯେଉଁଥିପାଇଁ ଜନଜାଗରଣ ଅଭିଯାନ ଆରମ୍ଭ କରାଯାଉଛି ବିଜେଡି ତରଫରୁ, ଯେ ଲୋକଙ୍କ ପାଇଁ ଯେଉଁ ଲୋକମାନେ ଯାହାକୁ ସରକାର ଭାବରେ ଚୟନ କରିଥିଲେ ସେମାନେ କ'ଣ କ'ଣ ସବୁ ପୂରଣ କରିନାହାନ୍ତି, ଇଏ ସବୁକୁ ନେଇ ଆଗକୁ କ'ଣ ଆସୁଛି ଅଧିକ ସୂଚନା ଖବର ଉପରେ ନଜର ରଖନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।